ବିହାରରେ ପ୍ରଚାର ବିଗୁଲ ବାଜୁ ବାଜୁ ମହିଳାଙ୍କ ପାଇଁ ହେଲା ପ୍ରତିଶ୍ରୁତି ବର୍ଷା। ଏମାନେ ବିହାରର ସାଇଲେଣ୍ଟ ଭୋଟର। ମହିଳା ଭୋଟ ବ୍ୟାଙ୍କ ଉପରେ ସଭିଙ୍କ ନଜର। ବିହାରରେ ବହୁ ସଂଖ୍ୟାରେ ପୁରୁଷ ରୋଜଗାର ପାଇଁ ବାହାର ରାଜ୍ୟରେ, ସେଥିପାଇଁ ଏଠି ନିର୍ବାଚନରେ ମହିଳାଙ୍କ ଭାଗିଦାରୀ ଯଥେଷ୍ଟ ଅଧିକ। ଗତ କିଛି ପାଳି ହେଲା ବିହାର ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଆସିଛନ୍ତି ମହିଳା ଭୋଟର। ତେଣୁ ମହିଳାଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ଉଭୟ ଶିବିରରୁ ଆରମ୍ଭ ହୋଇଛି ଜୋରଦାର କସରତ। ପ୍ରଚାର ଆରମ୍ଭରୁ ମହିଳାଙ୍କୁ ଫୋକସ୍ କରୁଛନ୍ତି ଉଭୟ ଏନ୍ଡିଏ ଓ ମହାଗଠବନ୍ଧନ। ନୀତିଶଙ୍କ ମହିଳା ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବଡ଼ ଗୋଟି ଚଳାଇଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। କ୍ଷମତାକୁ ଆସିଲେ ଜୀବିକା ଦିଦିଙ୍କୁ ମାସକୁ 30,000 ଟଙ୍କା ଦରମା ଏବଂ କମ୍ୟୁନିଟି ମୋବିଲାଇଜର ବା ସିଏମ୍ ଦିଦିଙ୍କୁ ସ୍ଥାୟୀ ଚାକିରିର ପ୍ରତିଶ୍ରୁତି ଦେଇଛନ୍ତି। ଜୀବିକା ଦିଦିଙ୍କୁ ଦିଆଯାଇଥିବା ଋଣ ଛାଡ଼ କରାଯିବ ଏବଂ ବିନା ସୁଧରେ 2 ବର୍ଷ ପାଇଁ ଋଣ ମିଳିବ। ଏଥିସହ ବେଟି ଓ ମା ନାଁରେ ବି ଯୋଜନା ଆଣିବେ କହି ମହିଳାଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରିଛନ୍ତି ତେଜସ୍ୱୀ। କେବଳ ଏତିକି ନୁହେଁ, ଏନ୍ଡିଏ ତାଙ୍କ ଯୋଜନାଗୁଡ଼ିକର ନକଲ କରୁଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ତେଜସ୍ୱୀ ମହିଳାଙ୍କୁ ପ୍ରତି ମାସରେ 2,500 ଟଙ୍କା ଦେବାକୁ ମାଇ ବହନ ମାନ ଯୋଜନା, ଯୁବା ସଂକଳ୍ପ ଦୃଷ୍ଟିପତ୍ରରେ ଛାତ୍ରୀଙ୍କୁ ମେଧାବୃତ୍ତି ଓ ବିଧବା ଓ ବୃଦ୍ଧାଙ୍କ ପାଇଁ ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ ଜୀବିକା ଦିଦିଙ୍କୁ ଅଧିକ ଫୋକସ୍ କରୁଛନ୍ତି। ବିଶ୍ୱ ବ୍ୟାଙ୍କ ଅନୁଦାନରେ ବିହାରରେ ଗ୍ରାମୀଣ ଜୀବିକା ପ୍ରକଳ୍ପରେ କାର୍ଯ୍ୟରତ ମହିଳାଙ୍କୁ କୁହାଯାଉଛି ଜୀବିକା ଦିଦି।
ये हमारा प्रण है और जो कह रहे हैं वो जरूर ये होगा। जितनी जीविका सीएम दीदियां हैं, यानी कम्युनिटी मोबिलाइजर्स हैं, उन सभी सीएम दीदियों को स्थायी कर उन्हें सरकारी कर्मचारी का दर्जा देकर उनके वेतन को 30,000 प्रति माह हम लोग करेंगे। ये कोई मामूली घोषणा नहीं है। हमारी सरकार बनने पर उन जीविका सीएम दीदियों को दिया जाएगा।
ଏନ୍ଡିଏ ଫୋକସ୍ରେ ବି ମହିଳା। ସେମାନଙ୍କୁ ପୂର୍ବରୁ ସାଇଲେଣ୍ଟ ଭୋଟର କହିଥିଲେ ପ୍ରଧାନମନ୍ତ୍ରୀ ମୋଦି।
बीजेपी के पास साइलेंट वोटर्स का एक ऐसा वर्ग है जो उसे बार बार वोट दे रहा है, निरंतर वोट दे रहा है। ये साइलेंट वोटर्स हैं देश की माताएं, बहनें, महिलाएं, देश की नारी शक्ति।
ମହିଳାଙ୍କୁ ତୁଷ୍ଟ କରିବାକୁ ନିଜ ମୁଖ୍ୟମନ୍ତ୍ରୀତ୍ୱ କାଳରେ ବାଳିକା ସାଇକେଲ ଯୋଜନା, ବାଳିକା ପୋଷାକ ଯୋଜନା, କନ୍ୟା ଉତ୍ଥାନ ଯୋଜନା, କନ୍ୟା ବିବାହ ଯୋଜନା ଆଦି ଆଣିଛନ୍ତି ନୀତିଶ କୁମାର। ଏଥିସହ ରାଜ୍ୟକୁ ମଦମୁକ୍ତ ଘୋଷଣା କରି ମହିଳାଙ୍କ ମନ ଜିଣିବାରେ କିଛି ମାତ୍ରାରେ ସଫଳ ହୋଇଛନ୍ତି। ତେବେ ଠିକ୍ ଭୋଟ ପୂର୍ବରୁ ଆଉ ଏକ ବଡ଼ ଥୋପ ପକାଇଛନ୍ତି ନୀତିଶ। କିଛି ସପ୍ତାହ ତଳେ 1 କୋଟି 21 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଖାତାକୁ 10,000 ଟଙ୍କା ଲେଖାଏଁ ପଠାଇଛନ୍ତି। ମଙ୍ଗଳବାର ମୁଜଫରପୁରରେ ମଧ୍ୟ ଏହି କଥା ଉଲ୍ଲେଖ କରିବା ସହ ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାରେ ସଫଳ ଉଦ୍ୟୋଗୀ ମହିଳାଙ୍କୁ ଅଧିକ 2 ଲକ୍ଷ ଟଙ୍କାର ସହାୟତା ଦିଆଯିବ ବୋଲି ଘୋଷଣା କରିଛନ୍ତି।
महिलाओं के रोजगार के लिए एक नई योजना मुख्यमंत्री महिला रोजगार योजना शुरू की गई, जिसमें हर घर की एक महिला को रोजगार शुरू करने के लिए 10,000 रुपए की राशि दी जा रही है। अब तक 1 करोड़ 21 लाख महिलाओं को यह राशि दी जा चुकी है और शेष महिलाओं को राशि देने हेतु तिथि निर्धारित कर दी गई है। जिनका रोजगार अच्छा चलेगा उन्हें 2 लाख रुपए तक की अतिरिक्त सहायता भी दी जाएगी। अब उसके बाद आप जान लीजिए, हम लोग तो यहां कर रहे हैं, आज केंद्र के साथ भी कितना सहयोग हो रहा है। बिहार के विकास में केंद्र सरकार का पूरा सहयोग मिल रहा है।
विपक्ष के पास जब कोई मुद्दा नहीं बचता है तो इस तरह की बात वो लोग लेकर आते हैं, लेकिन आप मानकर चलिए कि बिहार की जनता में खासकर महिलाओं की अगर मैं बात करूं तो माननीय प्रधानमंत्री नरेंद्र मोदी जी को लेकर और नीतीश कुमार जी को लेकर जो भावनाएं हैं वो आप लोगों को बिल्कुल स्पष्ट रूप से जो है वो इलेक्शन में नजर आएंगी। बहुत महिलाओं के अंदर उनका जबरदस्त क्रेज है, क्योंकि दोनों ने ही जो है, चाहे हम केंद्र की बात करें, चाहे हम बिहार की बात करें, चाहे इस राज्य की बात करें, दोनों ने ही महिलाओं के लिए बहुत काम किया है।
ବିହାରରେ ମୋଟ ଭୋଟର ସଂଖ୍ୟା 7 କୋଟି 43 ଲକ୍ଷ, ପୁରୁଷ 3 କୋଟି 92 ଲକ୍ଷ ଏବଂ ମହିଳା 3 କୋଟି 50 ଲକ୍ଷ। ତେବେ ମତାଧିକାର ସାବ୍ୟସ୍ତ କରିବାରେ କିନ୍ତୁ ମହିଳାମାନେ ପୁରୁଷଙ୍କଠୁ ବହୁ ଆଗରେ। 2010 ଓ 15 ଭଳି 2020 ନିର୍ବାଚନରେ ମଧ୍ୟ ପୁରୁଷଙ୍କ ତୁଳନାରେ ମହିଳା ଭୋଟ ଅଧିକ ପଡ଼ିଥିଲା। 2020ରେ 95.7% ମହିଳା ଭୋଟ ଏବଂ 54.6% ପୁରୁଷ ଭୋଟ ରେକର୍ଡ ହୋଇଥିଲା। ତେଣୁ କେବଳ ଯୋଜନା ଘୋଷଣା କି ପ୍ରତିଶ୍ରୁତି ବର୍ଷା ନୁହେଁ, ଏଥର ମହିଳା ପ୍ରାର୍ଥୀଙ୍କୁ ବି ଗୁରୁତ୍ୱ ଦେଇଛନ୍ତି ଦୁଇ ମେଣ୍ଟ। ଏନ୍ଡିଏ 35 ଓ ମହାଗଠବନ୍ଧନ 33 ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି। Bureau report, Kanak news.